ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଆଲଜେବ୍ରା ପଢ଼ିବା, ବୀଜଗଣିତ। ଆମେ ବୀଜଗଣିତର ପଢ଼ିଥିଲେ କ'ଣ ନା ମାନେ ସମୀକରଣ ସମାଧାନ, ବୀଜଗାଣିତିକ ସମୀକରଣ ସମାଧାନ ବୋଲି ଆମେ ସମୀକରଣ ବିଷୟରେ ପଢ଼ିଥିଲେ। ସେଠି କ'ଣ ପଢ଼ିଥିଲେ ନା ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ କେମିତି, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ଘାତ, ଏକ ଘାତ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ କେମିତି ସମାଧାନ କରିବା ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ ଟିକେ ନୂଆ ଜିନିଷ ପଢ଼ିବା, ସେ ବିଷୟରେ ମୁଁ ପିଲେ କହୁଛି। ଆଜି ଆମେ ପଢ଼ିବା କ'ଣ ନା ସେଇ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲର ମୂଲ୍ୟଟା ଯଦି ବାସ୍ତବ ସଂଖ୍ୟା ସେଠାରେ ରହୁଛି, ତାହେଲେ ଆମର ସେ ହେଉଛି କ'ଣ? ଦ୍ୱିଘାତୀ ସମୀକରଣ। ଆମେ ସେଇ ଦ୍ୱିଘାତ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ବିଷୟରେ ଆଜି ଆମେ ପଢ଼ିବା। ପିଲେ, ମୁଁ ଗୋଟେ ବର୍ତ୍ତମାନ ଲେଖିବି ସମୀକରଣ, ଗୋଟେ ପଲିନୋମିଆଲ ଆଗ ଲେଖିବି, x square plus bx plus c। ପିଲେ, ଏଇଟା ହଉଛି କ'ଣ ନା ଦେଖ, ଆ ଦେହରେ ଅଜ୍ଞାତ ରାଶି ଗୋଟିଏ ଅଛି। କିଏ ସେ ଅଜ୍ଞାତ ରାଶି ନା ଏକ୍ସ। ପିଲେ ଦେଖ, ଏଇଟା ଏକ୍ସ, ଏଠି ଏକ୍ସ, ତେଣୁ ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ଏଇ ଅଜ୍ଞାତ ରାଶି ମାନଙ୍କର ସର୍ବାଧିକ ଘାତ ଅଛି 2। ତେଣୁ ଆକୁ କୁହାଯାଏ ଗୋଟେ ପଲିନୋମିଆଲ। କି ପଲିନୋମିଆଲ ନା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏଇଟାକୁ ଆମେ କ'ଣ କହୁ ନା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏଇ ଦ୍ୱିଘାତୀ ପଲିନୋମିଆଲରେ ଆମର କ'ଣ ଅଛି ନା ଏ, ବି, ସି ଏ ସବୁ ଆମର କ'ଣ ନା ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ଆଉ ଏକ୍ସ ଟା ଆମର ରହିଲା କ'ଣ ନା ଗୋଟେ ଅଜ୍ଞାତ ରାଶି। ପିଲେ, ଯଦି ଏଇ ପଲିନୋମିଆଲଟାକୁ ମୁଁ px ଧରିଦେବି, ଯଦି ପିଲେ ଏଇ ପଲିନୋମିଆଲକୁ ମୁଁ କ'ଣ କରିବି ନା px ଧରିଲି, ତାହେଲେ px ଯଦି px ର ମୂଲ୍ୟ ଆମେ ଧରିବା କ'ଣ ନା ଆମକୁ ଦେଇଛି ପଲିନୋମିଆଲକୁ px ଧରିଲା ମାନେ px ମୂଲ୍ୟ କ'ଣ ନା x square plus bx plus c। ପିଲେ, ଯଦି ଏଇ ପଲିନୋମିଆଲର px ର ମୂଲ୍ୟଟା ଯଦି କ'ଣ ହବ ନା 0 ସହିତ ସମାନ ହେଇଯିବ, ଏଠି କ'ଣ ହବ ନା କେବେ ହେଲେ ଆମର x ର ମୂଲ୍ୟ is not equal to, x ର ମୂଲ୍ୟଟା, ସରି, a ର ମୂଲ୍ୟଟା is not equal to 0 ହବ। A ର ମୂଲ୍ୟଟା ଆମର ଯୋଉ ଅଜ୍ଞାତ ରାଶି ସହିତ ଗୁଣା ହେଇଛି, a is not equal to 0। A ର ମୂଲ୍ୟଟା କେବେ ହେଲେ 0 ସହିତ ସମାନ ହବ ନାହିଁ। ଆଉ ଆମର ଯଦି ହେଲା, ତାହେଲେ ଆମର ଏଇ px ଟା କ'ଣ ହବ ନା x ର ମାନ ଯଦି କୌଣସି ମାନ ଯଦି ଏଇ px ଦ୍ୱାରା ସିଦ୍ଧ ହେଲା, ତାହେଲେ px is equal to 0 ହବ। ଅର୍ଥାତ୍ ଆମର x square plus bx plus c is equal to 0 ହବ। ୟାକୁ ପିଲେ କୁହାହବ କ'ଣ ନା ଆମର ଗୋଟେ ଦ୍ୱିଘାତୀ ସମୀକରଣ। ପିଲେ, ଆର ଘାତ 2 ଥିବାରୁ ୟାକୁ କୁହାହେଲା ଦ୍ୱିଘାତୀ ସମୀକରଣ। ପିଲେ, ସର୍ବାଧିକ ଘାତ 2 ଅଛି, ତେଣୁ ସର୍ବାଧିକ ଘାତ 2 ଥିବାରୁ ଆକୁ ଆମେ କ'ଣ କହିଲେ ନା ଗୋଟେ ଦ୍ୱିଘାତୀ ସମୀକରଣ ବୋଲି କହିଲେ। ପିଲେ, ଆର ଘାତ 2 ଥିବାରୁ, ଏଇ ସମୀକରଣର ଘାତ 2 ଥିବାରୁ ଆମର ଆର କ'ଣ ହବ ନା ଦିଟା ମୂଳ ବାହାରିବ, ଦିଟା ମୂଳ ବା ବୀଜ ନିର୍ଣ୍ଣୟ କରିହେବ। ପିଲା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମର କ'ଣ ବାହାରିଥିଲା ନା ଗୋଟିଏ ମୂଳ ବାହାରିଥିଲା। ତେଣୁ ଏଠି କ'ଣ ହବ ନା ଯେହେତୁ ଘାତ 2 ଅଛି, ଏଠି କ'ଣ ହବ ନା ଦିଟା ମୂଳ, ଏହି ସମୀକରଣରେ ଦିଟା ମୂଳ ନିର୍ଣ୍ଣୟ କରିହେବ, ଯୋଡ଼େ ମୂଳ ନିର୍ଣ୍ଣୟ କରିହେବ। ଯୋଉ କ୍ଷେତ୍ରରେ ଆମର କ'ଣ ହବ ନା ଏ, ବି, ସି ଇଏ ତିନିଟା ଯାକ ବିଲଙ୍ଗସ୍ ଟୁ ଆର୍, ଇଏ ବାସ୍ତବ ସଂଖ୍ୟା ସେଟ୍ର ଉପାଦାନ ହେଇଥିବ, ତିନିଟା ଯାକ ବାସ୍ତବ ସଂଖ୍ୟା ସେଟ୍ର ଉପାଦାନ ହେଇଥିବ। ଆଉ କ'ଣ ହେଇଥିବ ନା a is not equal to 0 ହେଇଥିବ, ଏଟା କେବେ ହେଲେ 0 ସହିତ ସମାନ ହଉ ନଥିବ। ତେଣୁ ଆମର ଏଠି କ'ଣ କୁହାହବ? ଏ ଆଉ ବି କୁ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ ର ସହଗ କୁହାହବ। ଏ ଆଉ ବି କୁ ଏକ୍ସ ସ୍କୋୟାର ଆଉ ଏକ୍ସ ର ସହଗ କୁହାହବ, ଆଉ ସି ଏଠି ଗୋଟେ ତୁମର କନଷ୍ଟାଣ୍ଟ, ଧ୍ରୁବାଙ୍କ ବୋଲି ୟାକୁ କୁହାଯିବ। ଏଇଟା ଗୋଟେ ଧ୍ରୁବାଙ୍କ ବୋଲି କୁହାଯିବ। ତେଣୁ ଆକୁ ଯଦି ଆମେ ଡେଫିନେସନ ଆକାରରେ କହିବା, ତାହେଲେ ଆମେ ତାକୁ କ'ଣ କହିବା ଡେଫିନେସନରେ ନା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ସମୀକରଣରେ ଯଦି ସର୍ବୋଚ୍ଚ ଘାତ 2 ହୋଇଥାଏ, ତାହେଲେ ତାକୁ ଦ୍ୱିଘାତୀ ସମୀକରଣ ବୋଲି କୁହାଯିବ। ଏକ୍ଜାମ୍ପଲରେ ଏଇଟା ତୁମକୁ ମୁଁ ଦେଖେଇଲି। ତାପରେ ପିଲା ଆମେ କ'ଣ ପଢିବା ନା ଏଇ ଦ୍ୱିଘାତୀ ସମୀକରଣକୁ, ଦ୍ୱିଘାତ ସମୀକରଣକୁ କିଭଳି ଭାବେ ଆମେ ସମାଧାନ କରିବା।
ଏଇ ଦ୍ୱିଘାତ ସମୀକରଣ ଯୋଉ ଦେଲା, ଆମେ ତାକୁ କିଭଳି ଭାବେ ସମାଧାନ କରିବା? ବୋଲେ ଆକୁ ଏଇ ମୁଁ କହିଛି, ଟିକେ ଆଗରୁ ମଧ୍ୟ କହୁଥିଲି, ଏଇ ଦ୍ୱିଘାତୀ ସମୀକରଣକୁ ଯେତେବେଳେ ଆମେ ସମାଧାନ କରିବା, ଆ ଦେହରୁ ଦିଟା ମୂଳ ବାହାରିବ, ଟୁ ରୁଟ୍ସ, ଦିଟା ମୂଳ ବା ବୀଜ ବାହାରିବ। ଆଉ କ'ଣ ହବ ନା ପ୍ରତ୍ୟେକ ବୀଜ ବା ମୂଳ ଦ୍ୱାରା ଯଦି ସମୀକରଣଟି ସିଦ୍ଧ ହୁଏ, ତାହେଲେ କ'ଣ ହବ ନା ଏକ୍ସର ମାନଟା ବାହାରିବ। ଏକ୍ସର ମୂଲ୍ୟ ଯାହା ବାହାରିଲା, ଆମେ ଯଦି ତା ଦେହରେ ପକେଇବା, ତାହେଲେ ଯଦି ସିଦ୍ଧ ବାହାରିବ, ଡାହାଣ ପଟ ମୂଲ୍ୟ ସହିତ ସମାନ ହବ, ତାହେଲେ ସେଇ ସମୀକରଣ ପାଇଁ ସେଇ ବୀଜଟା ହେଉଛି ସିଦ୍ଧ ହେଲା। ତାପରେ ଆମେ ଆକୁ ଯେତେବେଳେ ସମାଧାନ କରିବା, ଯେତେ ଗୁଡ଼ିଏ ତା ଦେହରେ ପଲିନୋମିଆଲ ଥିବ, ଆମେ ସବୁ ପଲିନୋମିଆଲ ଗୁଡାକୁ ବାଁ ପଟକୁ ଆଣିବା। ବାଁ ପଟକୁ ଆଣିକି କ'ଣ କରିବା ନା ତାର ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ କରିସାରିଲା ପରେ କ'ଣ କରିବା ନା ତାକୁ ଆମର ସେଠି ଆସିବ କ'ଣ ନା ଦିଟା ପଲିନୋମିଆଲର ଗୁଣଫଳ ଆମକୁ ଆସିବ। ଯୋଡ଼େ ପଲିନୋମିଆଲର ଗୁଣଫଳ ଆସିବ। ସେଇ ଦିଟା ପଲିନୋମିଆଲର ଗୁଣଫଳଟା ଜିରୋ ସହିତ ସମାନ ହବ। ପିଲେ, ଯଦି ଦିଟା ପଲିନୋମିଆଲର ଗୁଣଫଳଟା ଜିରୋ ସହିତ ସମାନ ହେଲା, ପ୍ରଥମ ପଲିନୋମିଆଲଟା ଜିରୋ ସହିତ ସମାନ ହବ ଏବଂ ଦ୍ୱିତୀୟ ପଲିନୋମିଆଲ ବି ଜିରୋ ସହିତ ସମାନ ହବ। ତେଣୁ ଏତିକି ହେଲା ପିଲେ ଥିଓରି। ଆମେ ଏକ୍ଜାମ୍ପଲ କରି ଦେଖିବା। ତୁମେ ଭଲ ମାନେ ଜାଣିଥିବ, ଜାଣିପାରିଥିବ। ମୁଁ ଆଉ ଥରେ ରିପିଟ୍ କରିଦଉଛି ଯେ ଆମେ ପଢିଲେ କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଏଠି ଦେଖ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ ଲେଖିଛି। ଏଇଟା ଆମର ଗୋଟେ ପଲିନୋମିଆଲ ହଉଛି। ଏ ପଲିନୋମିଆଲରେ ଅଜ୍ଞାତ ରାଶି ଏକ୍ସ ଏକ୍ସ ଅଛି। ଏଇ ଦିଟା ଏକ୍ସ ର ସର୍ବାଧିକ ଘାତ ହଉଛି 2। ତେଣୁ ଆକୁ ଗୋଟେ ଦ୍ୱିଘାତୀ ପଲିନୋମିଆଲ କୁହାହେଲା। ଆର ମୂଲ୍ୟକୁ ଯଦି ଆମେ px ଧରିଲେ, px ହଉଛି ଏଇଆ। ଯଦି px ର ମୂଲ୍ୟ ଆମର ଜିରୋ ନେବା, ଏଟା କେବେ ହେଲେ ଜିରୋ ସହିତ ସମାନ ହବ ନାହିଁ। ଆଉ ଏ, ବି, ସି ତିନିଟା ଯାକ ବାସ୍ତବ ସଂଖ୍ୟା ସେଟର ଉପାଦାନ ହେଇଥିବ। ଯଦି ଏଇଆ ହେଲା, ଯଦି ଆର ମୂଲ୍ୟ ବାସ୍ତବ ସଂଖ୍ୟା ସେଟରେ ରହିଲା, ତାହେଲେ px is equal to 0 ହବ। ତାହେଲେ ଏଇ ସମୀକରଣଟି ଆମର ଜିରୋ ହବ। ତେଣୁ ଏଠି ଦ୍ୱିଘାତୀ ସମୀକରଣ ହେଇଥିବାରୁ ଆର ଦୁଇଟି ମୂଳ ବାହାରିବ। ତେଣୁ ଦିଟା ମୂଳକୁ ଆମେ କ'ଣ କରିବା ନା ଦିଟା ଆକୁ ଆମର ଯୋଉ ସମୀକରଣ ଦେଇଥିବ, ତାର ଅଜ୍ଞାତ ରାଶି ଥିବା ପଲିନୋମିଆଲ ଗୁଡାକୁ ଶେଷ ମାନର ବାମ ପଟକୁ ଆଣିବା ଏବଂ ତା ଦେହରୁ ଦିଟା ପଲିନୋମିଆଲ ଆମର ବାହାରିବ। ଦିଟା ପଲିନୋମିଆଲର ଗୁଣଫଳ ବାହାରିବ। ଦିଟା ପଲିନୋମିଆଲର ଗୁଣଫଳଟା ଜିରୋ ସହିତ ସମାନ ହବ। ଆମେ ଗୋଟେ first polynomial is equal to 0, second polynomial is equal to 0 ନେଇକିରି ଆମେ କ'ଣ କରିବା ନା ସମୀକରଣକୁ ସମାଧାନ କରିବା। ବର୍ତ୍ତମାନ ପିଲେ, ଆମେ ବହିରୁ ଏକ୍ଜାମ୍ପଲରୁ ଦେଖିବା। ଏକ୍ଜାମ୍ପଲରେ କ'ଣ ସବୁ କୋଶ୍ଚିନ୍ ଅଛି, କେମିତି କରିପାରିବା। ପିଲେ, ଆମର ଯୋଉ ଏଇ ଦ୍ୱିଘାତୀ ସମୀକରଣ ଉପରେ ଯୋଉ ମୁଁ ନେଲି, ତମକୁ ଆଉ ଆଦେହରୁ ବି କିଛି ତମକୁ ଏକ୍ଜାମ୍ପଲ ଦେଇପାରିବି। ଏଇଟା ଜେନେରାଲ ଫର୍ମରେ ଲେଖିଛି। ମୁଁ ଲେଖିବି 3x square minus 5x plus 2 is equal to 0। ପିଲେ, ଏହା ମଧ୍ୟ ଗୋଟେ ଦ୍ୱିଘାତୀ ସମୀକରଣର ଉଦାହରଣ। ସେଇଭଳି ମୁଁ ଦେଖିବି 3x square plus 7x is equal to 0। ଇଏ ମଧ୍ୟ ପିଲେ ଗୋଟେ ଦ୍ୱିଘାତ ସମୀକରଣ। ପିଲେ, 7x square is equal to 0, ଏଇଟା ମଧ୍ୟ ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ, କାରଣ ଆର ଘାତ 2 ଅଛି। ଘାତ 2 ଥିବାରୁ ଆକୁ ଦ୍ୱିଘାତ ପଲିନୋମିଆଲ ଏବଂ ସେଇଟା ଜିରୋ ସହିତ ସମାନ ହେଇଥିବାରୁ, ବାସ୍ତବ ସଂଖ୍ୟା ସେଟର ମୂଲ୍ୟ ସହିତ ସମାନ ହେଇଥିବାରୁ ତାକୁ ସମୀକରଣ ବୋଲି କୁହାଯାଉଛି। ଏମିତି ମଧ୍ୟ ଲେଖିପାରିବି ପିଲେ, x plus 2 whole into x plus 3 is equal to 0। ଏଭଳି ଯଦି ଲେଖିବି, ଇଏ ମଧ୍ୟ ସମୀକରଣ ହେବ। ପିଲେ, ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ନା ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ। ପିଲେ, ବର୍ତ୍ତମାନ ଏମିତିଆ ଦ୍ୱିଘାତୀ ସମୀକରଣ ଆମକୁ ଦେଇଥିଲେ, ଦ୍ୱିଘାତ ସମୀକରଣ ଦେଇଥିଲେ, ଆମେ କେମିତି ସମାଧାନ କରିବା ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲରେ ଦେଇଥିବ ଯାହା, ସେଇ ଅନୁସାରେ କରିବା। ପିଲା, ଆମକୁ ଏକ୍ଜାମ୍ପଲ 6 ଦେଖ। ଏକ୍ଜାମ୍ପଲ 6ରେ ଦେଇଛି କରିବାକୁ। ପିଲେ, ଏକ୍ଜାମ୍ପଲ 6 ଦେଖ, ଦେଇଛି ଆମକୁ 3x square minus 12, 3x square minus 12 is equal to 0। ପିଲେ, ଏଇଟା ହେଉଛି କ'ଣ ନା ଆମର ଗୋଟେ ଦ୍ୱିଘାତୀ ସମୀକରଣ। ଆକୁ କହିଛି ସମାଧାନ କର, ସମାଧାନ କର। ପିଲେ, ମୁଁ ତୁମକୁ ସମାଧାନ କରିବା ପାଇଁ କହିଛି ଆଗରୁ। କେମିତି ସମାଧାନ କରିବା ନା ଆଗ ଆମର ଯୋଉ ବାମ ପାର୍ଶ୍ୱରେ ଯୋଉ ଅଛି ପଲିନୋମିଆଲ, ସେ ପଲିନୋମିଆଲକୁ ଆମେ ଆଗ ଉତ୍ପାଦୀକରଣ କରିବା। ପିଲେ ଦେଖ, ବର୍ତ୍ତମାନ 3x square minus 12 ଅଛି।
ଆକୁ ଆମେ ଉତ୍ପାଦୀକରଣ କଲେ କ'ଣ ହବ ନା, ଉତ୍ପାଦୀକରଣ କେମିତି କରାଯାଏ ମୁଁ ତୁମମାନଙ୍କୁ ସବୁ ଉତ୍ପାଦୀକରଣ ପଢେଇଲା ବେଳେ କହିଥିଲି। ଫାଷ୍ଟ ଆମେ ଦେଖିବା କିଛି ତା ଦେହରୁ କମନ ଯାଉଛି ନା ନାହିଁ, ତାପରେ ଦେଖିବା ଫର୍ମୁଲା ପଡୁଛି ନା ନାହିଁ, ତାପରେ ଦେଖିବା ମିଡିଲ ଟର୍ମ ପଡୁଛି ନା ନାହିଁ, ଏଇଭଳି ଆମେ କରୁ। ତାହେଲେ ବର୍ତ୍ତମାନ ଏଠି ଦେଖ କିଛି କମନ ଯାଉଛି ନା ନାହିଁ। ପିଲେ ଦେଖ, ଉଭୟ ପାର୍ଶ୍ୱରୁ ଆଦେହରୁ ତିନିଟା କମନ ଯାଉଛି। ତିନି କମନ ନେଲେ ଆଉ କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ 4। ପିଲେ ୟା ରହିଲା ନା ନାହିଁ? ଆକୁ ଗୁଣି ଦେଲେ ତିନିକୁ ଏକ୍ସ ସ୍କୋୟାର ଗୁଣିଲେ 3 x square, 3 into 4 ହେଲା 12। ପିଲେ ହେଲା। ତାପରେ ବର୍ତ୍ତମାନ କ'ଣ କରିବା ନା, ତିନିଟା ଏପଟେ ଆମର ଗୁଣା ହେଇଛି ଆ ସହିତ, ସେପଟେ ହରିଦେବା ଏବଂ ଏଠି ଏକ୍ସ ସ୍କୋୟାର ମାଇନସ 4 ଏଇଟା ସୂତ୍ର ପଡୁଛି, ଏକ୍ସ ସ୍କୋୟାରଟା ଏକ୍ସ ର ହୋଲ ସ୍କୋୟାର, ମାଇନସ 4ଟା 2 ର ହୋଲ ସ୍କୋୟାର। ତାହେଲେ ଆକୁ ଆମେ ଭାଙ୍ଗିଦେଲେ ସେଟା ହେଇଯିବ x plus 2 whole x minus 2। ପିଲେ ତିନିଟା ଏଠି ଗୁଣା ହେଇଥିଲା, ଜିରୋରେ ହରିଦେଲେ ସେଇ ଜିରୋ ହେଇଯିବ। ପିଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଦିଟା ସଂଖ୍ୟାର ଗୁଣଫଳ ଜିରୋ, ଦିଟା ପଲିନୋମିଆଲର ଗୁଣଫଳ ଜିରୋ। ତାହେଲେ ଦିଟା ପଲିନୋମିଆଲର ଗୁଣଫଳ ଜିରୋ ହେଇଥିବାରୁ ଆମେ କ'ଣ କରିବା ନା, first polynomial is equal to 0 ଆଉ second polynomial is equal to 0 ହବ। ତାହେଲେ କ'ଣ କରିବା? X plus 2 is equal to 0, then x minus 2 ମଧ୍ୟ is equal to 0। ତାହେଲେ x plus 2 ଯଦି 0 ହେଲା, x is equal to plus 2 ଟା ମାଇନସ୍ 2 ସେପଟେ ହେଇଯିବ ଏବଂ ଏଠି କ'ଣ ହବ? X minus 2 0 ହେଇଥିବାରୁ x is equal to minus 2 ଟା ଏପଟେ ପ୍ଲସ୍ 2 ହେଇଯିବ। ତାହେଲେ ବର୍ତ୍ତମାନ ଦିଟା ମୂଳ ବାହାରିଲା। ଦେଖ, x ର ମୂଲ୍ୟ ଦିଟା ମୂଳ ବାହାରିଲା। ଏଠି ଦ୍ୱିଘାତୀ ସମୀକରଣ, ଘାତ 2 ଥିବାରୁ, ଦ୍ୱିଘାତ ସମୀକରଣ ହେଇଥିବାରୁ ତା ମୂଳ ହେଲା ଦିଟା ବାହାରିଲା, ପ୍ଲସ୍ 2 ମାଇନସ୍ 2 ବାହାରିଲା। ପିଲାମାନେ ବୁଝିପାରିଲ? ଏଇଭଳି ଭାବେ ତୁମେ ଏକ୍ଜାମ୍ପଲ 7 କରିବ। ବହିର ପିଲେ, ବହିର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଏଇ ଟାଇପର ଅଛି, ତୁମେମାନେ ଖାତାରେ କରିବ ଏବଂ ଯଦି କିଛି ପ୍ରୋବ୍ଲେମ ହୁଏ ତୁମେମାନେ ପଚାରିବ। ଆଜିର କ୍ଲାସକୁ ଏଇଠି ରଖିବା। ଆର ପିରିୟଡ଼ରେ ପାର୍ଟ-5ରେ ଆମେ ଆଉ ଆଗକୁ ଯିବା। ରହିଲି, ଧନ୍ୟବାଦ।